ଆଜିକାଲି ପ୍ରେମ କିଏ ନ କରୁଛି, ଆଉ ଚଳଚ୍ଚିତ୍ର ପ୍ରେମ ବିନା ଅଧୁରା। ସେମିତି ଏକ ଲଭ୍ ଷ୍ଟୋରି ଉପରେ ଆଧାରିତ ମୁଭି ଆସିବାକୁ ଯାଉଛି, ଯାହାର ନାମ ହେଲା ଲଭ୍ ଇମ୍ପସିବଲ୍। ହ୍ୟାଲୋ ସାଙ୍ଗମାନେ, ପୁଣି ଗୋଟେ ନ୍ୟୁ ମୁଭି ଅପଡେଟ୍ ଭିଡ଼ିଓକୁ welcome. Late ନକରି let's start the video. ଆସନ୍ତା ମାସ ମାନେ ଅଗଷ୍ଟ 28କୁ ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇମ୍ପସିବଲ୍। ଚଳଚ୍ଚିତ୍ରଟିରେ କେବଳ ପ୍ରେମ ହିଁ ପ୍ରେମ ଅଛି। ତ ଯୁବପିଢ଼ିଙ୍କୁ ଏହି ଚଳଚ୍ଚିତ୍ର ବହୁତ ପସନ୍ଦ ଆସିବ, କାରଣ ଆଜିକାଲି କେହି ନାହିଁ ଯିଏକି ପ୍ରେମ କରୁନି। ଛୋଟଠୁ ବଡ଼ ସମସ୍ତେ ବାସ୍ ଖାଲି ଭଲ ପାଇବା ହିଁ ବାଣ୍ଟୁଛନ୍ତି। ସେଥିପାଇଁ ଚଳଚ୍ଚିତ୍ର ପ୍ରତିଷ୍ଠାତା ଏମାନଙ୍କୁ ଲକ୍ଷ୍ୟ କରି ଏମିତି ଚଳଚ୍ଚିତ୍ର ବନାଉଛନ୍ତି। ଲଭ୍ ଇମ୍ପସିବଲ୍ ଏକ ତ୍ରିକୋଣୀୟ ପ୍ରେମ କାହାଣୀ, ଯେଉଁଥିରେ ମୁଖ୍ୟ ଭୂମିକାରେ ଆପଣଙ୍କୁ ମିଳିବେ ପୁନମ ମିଶ୍ର, ରୋହନ ଏବଂ ଅଲକା ଶତପଥୀ। ମୁନ୍ ଟିଭି ମୁଭିଜ୍ ନିବେଦିତ ଲଭ୍ ଇମ୍ପସିବଲ୍ର ପ୍ରଯୋଜନା କରିଛନ୍ତି ସତୀକାନ୍ତ ଜେନା। ତ୍ରିପତି ସାହୁ ନିର୍ଦ୍ଦେଶନାରେ ବନୁଥିବା ଏହି ଚଳଚ୍ଚିତ୍ରର କାହାଣୀ ଏବଂ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ, ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, କଣ୍ଠ ଦେଇଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା ଭଳି ଲୋକପ୍ରିୟ କଣ୍ଠଶିଳ୍ପୀ। ସବୁଠୁ ବଡ଼ କଥା ହେଲା, ଲଭ୍ ଇମ୍ପସିବଲ୍ରେ ଆପଣଙ୍କୁ ମିଳିବେ ସ୍ୱର୍ଗତ ପିଣ୍ଟୁ ନନ୍ଦ, ଯିଏକି ଆମ ଗହଣରେ ଏବେ ନାହାନ୍ତି। ସିଏ ଏକ ଭିନ୍ନ ଅବତାରରେ ଆପଣଙ୍କୁ ଦେଖିବାକୁ ମିଳିବେ, କାରଣ ଚଳଚ୍ଚିତ୍ରଟି ଅଲରେଡ଼ି ଗୋଟେ ବର୍ଷ ଆଗରୁ ହିଁ ସୁଟିଂ ଚାଲିଥିଲା, ବାସ୍ ଏଡ଼ିଟିଂ ପରେ ପ୍ରେକ୍ଷାଳୟକୁ ଆସିବା ପାଇଁ ଅପେକ୍ଷା କରିଥିଲା। ଲଭ୍ ଇମ୍ପସିବଲ୍ ଚଳଚ୍ଚିତ୍ରଟିରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିବା ରୋହନ ମୁମ୍ବାଇରୁ ଏକତା କପୁର ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ଏବଂ ଏହା ତାଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଦେଖାଯାଉ ଦର୍ଶକଙ୍କୁ ରୋହନ କେତେ ନିଜ ଆଡ଼େ ଟାଣିପାରୁଛନ୍ତି। ଏହି ତ୍ରିକୋଣୀୟ ପ୍ରେମ କାହାଣୀ ଚଳଚ୍ଚିତ୍ର ଲଭ୍ ଇମ୍ପସିବଲ୍ର ମୁଖ୍ୟ କଳାକାରଙ୍କ ବ୍ୟତୀତ ଆପଣଙ୍କୁ ମିଳିବେ କୁସୁମ ତ୍ରିପାଠୀ, ରୋଶନ ଭରଦ୍ୱାଜ, ବିଶ୍ୱଜିତ ଏବଂ ନନ୍ଦିନୀ। ଶିଶୁ କଳାକାର ଭାବରେ ଦେଖିବାକୁ ମିଳିବେ ଆଇସା ଏବଂ ତାପସ। 28 ତାରିଖକୁ ଜଣାପଡ଼ିବ ରୋହନ ଓଡ଼ିଆ ଦର୍ଶକଙ୍କୁ କେତେ ପସନ୍ଦ ଆସୁଛନ୍ତି ଏବଂ କେତେ ଯୋଡ଼ି ରଖିପାରୁଛନ୍ତି। ତ ଅପଡ଼େଟ୍ କେମିତି ଲାଗିଲା କମେଣ୍ଟରେ କହିବେ। ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।